ମମି, ଇଏ କହୁଛି କ'ଣ ପଣା ହବ।
କିଏ କହୁଛି ବା ପଣା ହବ?
ଆରେ, ଏଇ କହୁଛି ପଣା ହବ ବୋଲି।
ମମି, ମତେ ଟିକେ ପଣା କରିଦେ। ଆଖି, ନାକ, କାନ ସବୁ ତାର ଅଛି। ଆରେ, ତୁ ଏତେ ବଡ ବଡ ବେଲ ଗୁରାକ କୋଉଠୁ ଆଣିଲୁ?
ଆରେ, ଭାଇ ଦେଇଥିଲେ ବା ଗୁରାକ।
ହଉ, ତାହେଲେ ପଣା ସଂକ୍ରାନ୍ତି ତ ଆସୁଛି, ତା ପୂର୍ବରୁ ଆମେ ଆକୁ ନେଇକି ଗୋଟେ ଭଲ ପଣା ବନେଇବା। ଅନେଇଲୁ, ଆକୁ ଟିକେ ଫଟେଇ ଦବୁ କି? ଫଟେଇକି ତା ଦେହରୁ ବାହାର କରିଦେଲୁ।
ହଉ, ତାହେଲେ ଆକୁ ଫଟେଇ ଦବା।
ହେଇ, ଏମିତି ସବୁ ରସ ବାହାର କରିନେବା।
ୟା ଦେହରେ ଏମିତି ଗଦା ଗଦା ପୁରା ରସ ବାହାରୁଛି। ଭାଇ ଦେଇଛନ୍ତି ପୁରା ବଢିଆ ବେଲଟା, ପୁରା ଗଛ ପାଚିଲା ବେଲ ଏଇଟା। ଏମିତି ପାଣି ଦେଇକି ଭଲ ଭାବରେ ପୁରା ଚକଟି ଦବା। ପୁରା ଯେହେତୁ ଭଲସେ ପାଚି ଯାଇଛି, ପୁରା ଆରାମସେ ଚକଟି ହେଇଯାଉଛି। ଚକଟିକି ଏମିତି ଖଦଡ଼ା ଅଂଶ ସବୁ ବାହାର କରିଦେବା। ଆଉ ତାପରେ ଏମିତି ଗୋଟେ ଛଣାରେ ଭଲ ଭାବରେ ଛାଣିଦେଲେ ପୁରା କ୍ଲିଅର ହେଇକି ପୁରା ଛାଣି ହେଇଯିବ। ଏମିତି ଛାଣିଦେଲେ ଆପଣ ଯେତେବେଳେ ପଣା ପିଇବେ, ଆପଣଙ୍କ ପାଟିରେ କିଛି ବି ଲାଗିବନି।
ବଢିଆ ରସ ବାହାରିଗଲା।
ଏବେ ଏଥିରେ ଆମେ ପକେଇବା କଦଳୀ। ଏବେ କଦଳୀକି ବି ଭଲ ଭାବରେ ଚକଟି ଦବା।
ତା ଦେହରେ ମିଶେଇବା ନଡ଼ିଆ କୋରା।
ଏଇଟା ତ ନଡ଼ିଆ ନୁହଁ, ଏଇଟା ହେଲା ପଇଡ଼, ତେଣୁକରି ଆହୁରି ଟେଷ୍ଟ ଲାଗିବ। ଆଉ ତା ଦେହରେ ପକେଇବା ଆମେ ଅଙ୍ଗୁରୁ। ଆପଣ ଚାହିଁଲେ ଅଲଗା ଫଳ ବି ମିଶେଇ ପାରିବେ।
ତାପରେ ଦବା ଆମେ ଗୁଡ଼।
ୟାକୁ ଆମେ ଗୁଡ଼ ଦେଇକି ଭଲ ଭାବରେ ମିଶେଇ ଦେବା, ଚକଟି ଦେବା। ଆପଣ ଚିନି ବି ଦେଇପାରିବେ, କିନ୍ତୁ ଚିନି ଠାରୁ ଗୁଡ଼ଟା ହେଉଛି ବହୁତ ହେଲ୍ଦି। ଆଉ ତାପରେ ଏଥିରେ ମିଶେଇବା କିଛି ଡାଳିମ୍ବ।
ଗୋଟେ ଜିନିଷ ବାକି ରହିଗଲା, ଛେନା। ଦହି ଛେନା ହଉ, ଦୁଧ ଛେନା ହଉ, ସେଇଟା ଦେଲେ ଗୋଟେ ଭଲ ଲାଗେ। ଏବେ ମୋ ପାଖରେ ଛେନା ନାହିଁ, ତେଣୁକରି ଆମେ ସେମିତି ବନେଇବା। ବେଲ ରସକୁ ଏମିତି ଦେଇଦେବା। ତାପରେ ଦବା ଗୋଲମରିଚ ଚୁନା।
ତାପରେ ୟାକୁ ଭଲ ଭାବରେ ମିଶେଇ ଦେବା। କେତେ ବହଳିଆ ଆମର ହେଇଛି ୟାର ଟେକ୍ସଚରଟା। ଜମା ବି ଆମେ ପାଣିଆ କରିନୁ, କାରଣ ଆମର କମ୍ ଲୋକ ଅଛନ୍ତି। ଆଉ ଯଦି ଆପଣଙ୍କର ଅଧିକା ଲୋକ ଥିବେ, ଆପଣ ୟା ଦେହରେ ଆହୁରି ପାଣି ମଧ୍ୟ ମିଶେଇ ପାରିବେ। ଆମର ନୂଆ କିଣା ହେଇଥିଲା ବୋରୋସିଲ୍ର ଗ୍ଲାସ୍। ଏବେ ଗ୍ଲାସଟା ବାହାର କରିଦେବା। ଅନ୍ୟ କାଚ ଗ୍ଲାସ ଠାରୁ ଏ ବୋରୋସିଲ୍ର ଗ୍ଲାସଟା ବହୁତ ଷ୍ଟ୍ରଙ୍ଗ ଆଉ ଜଲ୍ଦି ସ୍କ୍ରାଚ୍ ହେବ ନାହିଁ, ସେଥିପାଇଁ ଏଇଟା ଆମେ ନେଇଛୁ। ଏବେ ଦେଖନ୍ତୁ, ବେଲପଣାକୁ ୟା ଦେହରେ ଦେଇଦେବା। ଏବେ ଆମେ ଏଥିରେ ଗାର୍ନିସିଂ କରିଦେବା ଅନାରଦାନା। ଆଉ ଏବେ ଆମେ ନିଜେ ନିଜେ ପିଇକି ଟେଷ୍ଟ କରିଦେବା ଯେ କେମିତି ଲାଗୁଛି। ୟମ୍ମି।
ଗଛ ପାଚଲାଟା ନା ବଢ଼ିଆ ଲାଗୁଛି।